ବିମାନ ବନ୍ଦର ମଧ୍ୟ ସେ ମୁଖ୍ୟ ରାଜ୍ୟର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ବର୍ତ୍ତମାନ ଫେରୁଛନ୍ତି ଏବଂ ଏଇ ଯେଉଁ ନିଶ୍ଚୟ ରହିଛି, ରହସ୍ୟ ପଣିଆ ରହିଛି, ତାକୁ ସେ ଦେଖେଇ ଗଲେ। କାହିଁକିନା ସଦାବେଳେ ସେ ତୃଣମୂଳ ସ୍ତରରୁ ସାଧାରଣ ମହିଳା, କାହିଁକିନା ଆଜି ସମ୍ପ୍ରଦାୟର ମହିଳା ହେଲେ ମଧ୍ୟ ତାଙ୍କ ପାଖରେ କୌଣସି ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ, ଦେଶର ପଦବୀରେ ଅଳଙ୍କୃତ କରିଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ତାଙ୍କୁ ଭେଦଭାବ ନାହିଁ, ତାଙ୍କ ପାଖରେ କୌଣସି ଭଲ ପାଇବା, ଲୋକଙ୍କୁ ଭଲ ପାଇବାର ମଧ୍ୟ ତାର ପରିଚୟ ଦେଖାଇଛନ୍ତି। ବିମାନ ବନ୍ଦର ବାହାରି ରାଜଭବନ ଅଭିମୁଖେ ଯାଉଛି ଏବଂ ସ୍ୱତନ୍ତ୍ର
ଗଭର୍ଣ୍ଣର।
ଶାସନ ସଚିବ, ତା ସହିତ ଦେଖିବା ତାହେଲେ ଶାସନ ସଚିବଙ୍କ ସହିତ ଏବଂ ଯେ ରହିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ସେ ମଧ୍ୟ ଆସି ତାଙ୍କୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସ୍ୱାଗତ କରିବା ପାଇଁ ମଧ୍ୟ ବିମାନ ବନ୍ଦରରେ ଆସି ପହଞ୍ଚି ଯାଇଥିଲେ ଏବଂ ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ କିଛି ସମୟ ଅଟକି ଯାଇଛନ୍ତି। ଲୋକ ଦେଖିଛନ୍ତି ବିମାନ ବନ୍ଦର ମଧ୍ୟ ସେ ମୁଖ୍ୟ ରାଜ୍ୟର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ବର୍ତ୍ତମାନ ଫେରୁଛନ୍ତି ଏବଂ ଏଇ ଯେଉଁ ନିଶ୍ଚୟ ଭାବରେ ଲୋକଙ୍କ ମନରେ ଗୋଟେ ସରଳ ପଣ, ଲୋକଙ୍କ ସରଳ ପଣ ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବେ ବର୍ତ୍ତମାନ ସ୍ୱାଗତ କରିବା ପରେ ତାଙ୍କୁ ବିମାନ ବନ୍ଦର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।